ଯେଉଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବାକୁ ଏକ ସର୍ପଭରା ଶୂନ୍ୟ ମୁଦ୍ରା ଅନେକ ଦିନ ଧରି ଅପେକ୍ଷା କରି କରି ଦର୍ଶନ ଟିକକ ପାଇନଥିଲି। ମାନସ ଭୀମସେନ ବିରକ୍ତରେ ମୋର କେଶ ଧରି ନେଇ ମହାରାଜ ଯୁଧିଷ୍ଠିରଙ୍କ ପାଦ ତଳେ ପ୍ରଣାମ କରାଇଥିଲେ। ସେଇ ଧର୍ମଦେବ ପୁଣି ମୋ ରାଜ୍ୟକୁ ଦର୍ଶନ ଦେବାକୁ ଆସିଛନ୍ତି। ଏ ସ୍ୱପ୍ନ କଥା କଣ ସତ୍ୟ?
ସତ୍ୟ କଥା ସତ୍ୟ ନୁହେଁ ମହାରାଜ। ମୋର ବିକାଶ ଦୁର୍ବଳତାର ସଙ୍କେତ ମାତ୍ର। ସ୍ୱପ୍ନ ଦେଖି କେହି କେବେ ରାଜା ଥିବା ବିଷୟରେ ହୋଇନି, ଦୁଃଖୀ ଦରିଦ୍ର ହୋଇନି। ସେ ଗୋଟାଏ ଛାୟା ପରି ଦେଖାଯାଏ ମନୁଷ୍ୟର ଅଜ୍ଞାତରେ।
ନା କୀଚକ, ଏ ସ୍ୱପ୍ନ କେବେ ମିଥ୍ୟା ହୋଇପାରେ ନା।
କି ସ୍ୱପ୍ନ ଦେଖିଲେ ମତ୍ସ୍ୟେଶ୍ୱର?
ମହାରାଜ ଯୁଧିଷ୍ଠିର ମୋ ରାଜ୍ୟକୁ ଆସୁଛନ୍ତି, ମତେ ଦର୍ଶନ ଦେବ।
ବଣ ଜଙ୍ଗଲରେ ବୁଲି ବୁଲି କେତେ ବର୍ଷ ପରେ ବାରୁଣାକୁ ଯାଇ ସୁଖ ସ୍ୱଚ୍ଛନ୍ଦରେ ରାଜଭୋଗ କରି ଦୁର୍ବଳ ଶରୀର ନେଇ ଆପଣଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଏଇଟା ବଡ଼ ଅସୁନ୍ଦର କଥା।
ଅସୁନ୍ଦର ନୁହେଁ କୀଚକ, ମୋର ମନ କହେ ତାଙ୍କର ପାଦଧୂଳି ନିଶ୍ଚୟ ମୋ ରାଜଉଆସରେ ପଡ଼ିବ। ହଁ, ତମେ ରାଜ୍ୟ ଜୟ କରିବାକୁ ଯାଇଥିଲ, ଜୟ କରି ନିର୍ଭୟରେ ଫେରିଛ ତ?
ହଁ ସମ୍ରାଟ, ବିଦ୍ରୋହୀମାନଙ୍କୁ ପରାସ୍ତ କରି ନାନା ପ୍ରକାର ଶାସ୍ତି ନିଦାନ କରି ସେନାସହ ଫେରି ଆସିଛି।
ବେଶ କରିଛ। ତୁମ ପରି ବୀର ଏ ତ୍ରିଭୁବନେ ମଧ୍ୟ ବିରଳ। ତୁମରି ବାହୁବଳେ ମୁଁ କରିଲି ଅରାତି ସାଧନ।
ସମ୍ରାଟ, ଯୁଦ୍ଧରେ ଅତି କ୍ଳାନ୍ତ, ବିଶ୍ରାମର ପ୍ରୟୋଜନ।
ଯାଅ ସମ୍ରାଟ, ଆନନ୍ଦରେ ବିଶ୍ରାମ କର।
ଯାଉଛି ସମ୍ରାଟ,
ବାସ୍ତବରେ କୀଚକ ବାହୁବଳେ ଏ ବିରାଟ ନଗରରେ ମୁଁ ରାଜା। କୀଚକ ମୋର ପୂର୍ଣ୍ଣ ହିତକାଂକ୍ଷୀ।
ବୃନ୍ଦାବନ।
ମହାରାଜ,
କିଏ ତୁମେ?
ମୁଁ ଜଣେ ସର୍ବହରା ଗରିବ ପ୍ରଜା।
ମୋ ପ୍ରଜା ପୁଣି ସର୍ବହରା କରିବ? ଦାରିଦ୍ର ସର୍ବହର ହେଇ ଏ ବିରାଟ ନଗରରେ କିଏ? ଏକଥା ତୁମେ ଆଗଚର ମିଥ୍ୟା କହୁନାହିଁ ତ?
ନା ମହାରାଜ, ମୁଁ ଆପଣଙ୍କ ଗରିବ ପ୍ରଜା।
ଏ ମୃତ ଶବଟି କାହାର?
ମୋର ଏକମାତ୍ର ସନ୍ତାନ ମହାରାଜ।
ଏ ଶୁଆର ଗଳାରେ ଛୁରା?
ଆପଣଙ୍କ ସେନାପତି କୀଚକ ମହାରାଜ।
ମୋ ସେନାପତି କୀଚକ ତୁମ ପୁତ୍ର ଦେହରେ ଛୁରାଘାତ କରିଛି, ମୁଁ ଶୁଣିବାରେ କିଛି ଭୁଲ ନୁହଁ ତ?
ଆପଣ ଠିକ ଶୁଣିଛନ୍ତି ମହାରାଜ।
ଅଜ୍ଞାନ ବାଳକକୁ କୀଚକ ହତ୍ୟା କଲା କାହିଁକି?
ଶୁଣ ତେବେ ବିରାଟ, ତୁମ ସେନାପତି ଆମ ଗାଁ ବାଟ ଦେଇ ଫେରୁଥିଲେ। ମୋ ସ୍ତ୍ରୀ ପୋଖରୀକୁ ପାଣି ପାଇଁ ଯାଉଥିଲେ। ବାଟରେ ସେନାପତି କୀଚକ ମୋ ବାବା ଆଶା ବଢ଼ାଇଲା ମୋ ସ୍ତ୍ରୀ ପ୍ରତି। ମହାବଳୀ କୀଚକର ବାହୁ କବଳରୁ ମୁକୁଳି ପ୍ରକାର ଅସାଧ୍ୟ ହୋଇଗଲା।
କଲା। 10 ବର୍ଷର ପୁଅଟିଏ ମୋର କେଉଁଆଡ଼ୁ ଧାଇଁ ଧାଇଁ ଆସେ ତ ମା ତାର ଛଟପଟ ହେଉଛି। ମା ମା ଦୁଇଥର ଡାକିଲା ପରେ ଆଖି ବୁଜି ଶେଷ ନିଶ୍ୱାସ ତ୍ୟାଗ କଲା। ପୁଅଟିଏ ମୋର ସେନାପତିକୁ କହିବ ମାରିବାରୁ ନୃଶଂସ ତାକୁ ନେଇ ମହାରାଜ ହତ୍ୟା କଲା। ଏହା ବିଚାର କରନ୍ତୁ ମହାରାଜ, ଏହା ବିଚାର କରନ୍ତୁ, ନଚେତ ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଆତ୍ମହତ୍ୟା।
ନା, ମୁଁ ବିଚାର କରିବି, କଠୋର ବିଚାର କରିବି। କୀଚକ!
କାହିଁକି ଡକାଇଲେ ମହାରାଜ? ଏ କିଏ?
ଚିହ୍ନି ପାରୁଛ?
ନା, ମୁଁ ଚିହ୍ନି ପାରେ ନା।
ଏ ମୃତ୍ୟୁ ଶବଟି ଚିହ୍ନି ହବ ପ୍ରାୟ।
ନା, ମୁଁ ଏ ବାଳକକୁ ଚିହ୍ନି ପାରେ ନା।
ଛାତି ଉପରେ କଲ ହବ ନାହିଁ କୀଚକ, ସତ୍ୟ କୁହ। ଏ ମାତାଙ୍କର ମାତାଙ୍କୁ ହତ୍ୟା କଲା ପରେ ଏ ବାଳକକୁ ଛୁରାଘାତ କରିଛ ନା?
ନା, ମୁଁ ସବୁ କିଛି ଜାଣେ ନା। ଏ ଶୈତାନ ମୋ ନାମରେ ମିଥ୍ୟା ଅଭିଯୋଗ କରୁଛି।
କାହିଁକି? ତାର ତ ମିଛ କହିବାର କିଛି ନାହିଁ। ମୋର ବିଶ୍ୱାସ, ତୁମେ ନିଶ୍ଚୟ ହତ୍ୟାକାଣ୍ଡ ସୃଷ୍ଟି କରିଛ। ଯଦି ହତ୍ୟାକାଣ୍ଡ ସୃଷ୍ଟି କରିଥାଅ, ଯାଅ, ସେ ମହାପୁରୁଷଙ୍କୁ କ୍ଷମା ମାଗ, ଅନ୍ୟ ଦ୍ୱାରା ଯାଇ ପ୍ରାୟଶ୍ଚିତ ମାଗିଦିଅ।
ସତ୍ୟ କୁହ, ସତ୍ୟ କୁହ,
ସତ୍ୟ କୁହ, ଏ ତୁମେ ଦୋଷ କରିଛ ନା?
ଯଦି ହତ୍ୟାକାରୀ ବୋଲି ସ୍ୱୀକୃତି ହୋଇ କ୍ଷମା ବଦଳରେ ତୁମରି ଶ୍ରୀମୁଖରେ ଏ ବୃଦ୍ଧକୁ ମୁଁ ହତ୍ୟା କରେ, ତାହେଲେ ଆପଣଙ୍କ ଉପରେ ମହାରାଜ।
ମାନିଯାଆନ୍ତୁ, ଦୋଷ ମୁଁ ସ୍ୱୀକାର କରିବି।
ହଁ, ଶୁଣ, ଏ ପାଲା ବନ୍ଦ କରି ଏ ଶୈତାନକୁ ଧକ୍କା ଦେଇ କରିଦିଅ।
ଆଚ୍ଛା ବୃଦ୍ଧ, କୀଚକ ତୁମ ପୁତ୍ରକୁ ହତ୍ୟା କରିନାହିଁ। ସେ ଯାହା କିଛି ଧନରତ୍ନ ନେଇ ମୃତ ଶବଟି ଫେରେନି। ମୃତ୍ୟୁପୁତ୍ର କଣ ଫେରି ଆସିବ ଯେ?
ତୁମର ସେ ଉତ୍ତର ଭଳି ପୁଅଟିଏ ଅଛି, ଯଦି ତୁମ ଆଗରେ ମତେ ମାରିବା ସୁଯୋଗ ଦିଅନ୍ତ, ତେବେ ମଧ୍ୟ ମୋର ନାରୀ ଶୋକ ପୁତ୍ର ଶୋକ କେବେ ମାନିଥାନ୍ତା। ମୁଁ ତୁମକୁ ଅଭିଶାପ ଦେଉଛି ରାଜା, ମୋର ପୁତ୍ରର ସେପରି ମରଣ ତାର ସେପରି ମରଣ ହେଉ, ତାର ସେପରି ମରଣ ହେଉ, ତାର ସେପରି ମରଣ ହେଉ।
ଯାଅ, ଚାଲିଯାଅ ଶୈତାନ। ଜାଣି ନାହୁଁ ଆସିଛ ଗୁହାରି କରିବାକୁ। ଯାଅ।
ଯାଉଛି ରାଜା, ଭଗବାନଙ୍କୁ ଭରସା କରି ଚାଲି ଯାଉଛି।
ଭରା ସିଂହାସନ ଗ୍ରହଣ କରି କୀଚକର ନାଲି ଆଖିରେ ପରିଚାଳିତ ମୁଁ ନ ହୁଏ ଯେପରି। କୀଚକ, ତୋର ମୃତ୍ୟୁ ସମୟ ପାଖେଇ ଆସିଲା, ଆଉ ଡେରି ନାହିଁ। ସେଇ ଦୀନବନ୍ଧୁ ତୋର ଦର୍ପସାର କରିବେ। ହଁ, ସେଇ ଦୀନବନ୍ଧୁ ତୋର ଦର୍ପସାର କରିବେ।